ଭାଇ ଭାଇର ପ୍ରେମ। ମାନେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ 56 ଫୁଟର ପ୍ରଭୁ ଗଣେଶ କସ। ତ ୟୋ ଗାଇଜ, ଗୋଟେ ମାନେ ବହୁତ ଦିନ ପରେ ବ୍ଲଗ। ତ ଆଜି ଗୋଟେ ରାତାରାତି ଆମେ ଭାବିଛୁ କ'ଣ ବୁଲିବାକୁ ଯିବୁ। ଗୋଟେ ସମସ୍ତଙ୍କର ଗୋଟେ ଟାଇମ୍ ପଡ଼ିଗଲା ନା, ସମସ୍ତେ ବାହାରିଛୁ। ପତ୍ରୀ ତାର ଗାଜର ଫାଜର ଖାଇକି ମାନେ ସ୍କିନ୍ କି ଗ୍ଲୋ କରେଇବ ବୋଲି ଚଲେଇଛି ତାର ଗୋଟେ କ'ଣ ଗୋଟେ ଅଲଗା ମନରେ ଭାବିଛି। ତ ବାହାରିଛୁ କ'ଣ ଚୁଟି ଉଠିବ ବୋଲି।
ଆମେ କେହି ଦେଖାଯାଉଛି ତ ଦେଖାଯାଉନି, ପଚାରିଲି କ୍ୟାମେରା।
ଓ ଆରେ।
ସବୁ ଖୋଲିବ, ମୁହଁଟା ଖାଲି ଦେଖାଯିବ।
ତ ହଉ, ଯାଉଛୁ କ'ଣ ଭୁବନେଶ୍ୱରର ସବୁ ସବୁ ଜାଗା ବୁଲିବା ପାଇଁ, ଯୋଉ ଯୋଉ ଜାଗା ଅଛି ଭୁବନେଶ୍ୱରର। ତ ପ୍ରଥମେ ମୁଁ ପରିଚିତ କରାଇବାକୁ ଚାହିଁବି ଆପଣମାନଙ୍କର ପ୍ରିୟ ଅଶ୍ୱିନ ଆଶୁତୋଷ। ଆଉ ଦେନ୍ ଆଉ ଟିକେ ଅଧିକ ଲାଇଟ୍ ମଧ୍ୟ ଦରକାର ହବ ଭାଇଙ୍କ ପାଇଁ।
ହେଲମେଟ୍ ପିନ୍ଧି ଦଉଛି, କାରଣ ମୁଁ ଫେସ୍ ରିଭିଲ୍ ଏବେ ଯାଏ କରିନି ମୋ ୟୁଟ୍ୟୁବ ଚ୍ୟାନେଲ।
ତ ଇଏ ଆମ ପ୍ରିୟ ଭାଇ
କାଳୁ କାଳୁ।
ଦିଲ୍ଲୁ। ଦେନ୍ ଦ ଲାଜକୁରା ବୟ ମାନସ, ଯାହାଙ୍କର ବହୁତ ସାରା ମାନେ ସୋସିଆଲ ମିଡ଼ିଆରେ ବହୁତ କମ୍ ଆକ୍ଟିଭ ଅଛନ୍ତି। ତ ହିରୋକୁ ଚଲେଇବେ ବର୍ତ୍ତମାନ ମୋ ଭାଇ ଅଶ୍ୱିନ। ଓ, ଇଲୋ ବୋଲ ବଳ ପାଉନି। ତ ହିରୋକୁ ଚଲେଇବେ ବର୍ତ୍ତମାନ ମୋ ଭାଇ ଅଶ୍ୱିନ। ଇଲୋ ବୋଉ, ପଛରେ ବସିବା ଡର ଲାଗିଲାଣି। Ready? Oh, let's go. Say hi, buddies. ତ ଭୁବନେଶ୍ୱରର ସବୁ ଯୋଉ ଗଣେଶ ହେଇଛନ୍ତି, ସବୁ ମୂର୍ତ୍ତିକୁ ବୁଲିବା ପାଇଁ ଯାଉଛୁ। ଆଉ ମାନେ ମୁଁ ଆକ୍ଚୁଆଲି ଫାଷ୍ଟ କହିବା ପାଇଁ ଭୁଲି ଯାଇଥିଲି, ଛାଡ଼। ତ ସବୁଠୁ ମାନେ ଆପଣ ତ ଜାଣିଥିବେ ବଡ଼ଗଡ଼ର ସବୁଠୁ ବଡ଼ ମୂର୍ତ୍ତି। ତ ଦେନ୍ ଏମିତି ହେଇକି ସବୁ ଜାଗା ବୁଲିବୁ। ତ ଦେଖିବା ଭୁବନେଶ୍ୱର ଟ୍ରାଫିକକୁ କେମିତି କ'ଣ ହ୍ୟାଣ୍ଡେଲ୍ କରୁଛନ୍ତି ଅଶ୍ୱିନ, ମାଷ୍ଟର ଅଶ୍ୱିନ, ଯିଏକି ବର୍ତ୍ତମାନ ବାହନକୁ ଚାଳନା କରୁଛନ୍ତି। Let's go! ଭୁବନେଶ୍ୱରର ଯୋଉ ଏଇ ଯୋଉ ଟ୍ରାଫିକ ସମସ୍ୟା, ତ ୟାକୁ ଦୂର କରିବା ପାଇଁ ତ ଛାଡ଼, ଯାହା ଅବସ୍ଥା ହେଇଯାଉଛି ଆମର କହିଲେ ନ ସରେ। ଫୋନ ମାରିଲେ ମାନସ ବାଡ଼ଉଛି ତାକୁ, ପାଗଳ ନା କଣ ଭାଇ?
ତ ଗାଇଜ, ଭୁବନେଶ୍ୱରର ଟ୍ରାଫିକ୍ ଆଉ ଯେଉଁ ସବୁ ଜିନିଷକୁ ସାମ୍ନା କରିସାରି ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶୈଳଶ୍ରୀ ବିହାରରେ। ମାନେ ରିଲ୍ସ ଦେଖିଥିଲୁ ତ ପାଖାପାଖି ଯେଉଁ ଭଲ ମୂର୍ତ୍ତି ଥିଲା, ସବୁ ମୂର୍ତ୍ତିକି ଆମେ ଭିଜିଟ୍ କରିବୁ ବୋଲି ପ୍ଲାନ୍ କରିଛୁ। ତ ଯାହା ହଉ, ବହୁତ ସାରା ମାନେ ଡେକୋରେସନ୍ରୁ ତ ପେଟ ପୁରି ଯାଉଛି ଦେଖିକି। ବାକି ମୂର୍ତ୍ତି ଯାହା ଦେଖିଥିଲୁ, ୱାଓ, ପୁରା କଷ। ତ ପାଖକୁ ଯିବାକୁ ପଡ଼ିବ ମୂର୍ତ୍ତିର, ମନ ତ ସେଇଠି। ଦେନ୍ ଦେଖନ୍ତୁ, ମାନେ ଯେଉଁ କାଦୁଅ ଯେଉଁ ରେଟ୍ରେ ହେଇଛି ଏଠି ଭାଇ ହେ।
ଦିଲ୍ଲୀ ଭାଇ, ଯଦି ମୁହଁ ମାଡ଼ି ହିଁ ପଡ଼ିବ ଏଠି।
ଆସି ପଡ଼ିବା।
ଭାଇ।
ମୁଁ କହୁଛି, ମୁଁ ଯଦି ପଡ଼ିଛି।
ଦେନ୍ ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ପ୍ରଭୁଙ୍କ ସାଙ୍ଗେ ଦେଖା ହେଲା। ତ ମାନେ କଷ ମୂର୍ତ୍ତି ପୁରା ଭାଇ, ମାନେ ସାଇଜ୍ ଆଉ ଆକୁ ଦେଖି, ଠାକୁରଙ୍କୁ ଦେଖିକି ତ ପୁରା ପେଟ ପୁରି ଯାଉଛି। ଆଉ ଆପଣ କମ୍ପେୟାର କରିପାରୁଥିବେ ସେ ଯେଉଁ ଗୋଡ଼ ପାଖରେ ଯେଉଁମାନେ ଠିଆ ହେଇଛନ୍ତି ତାଙ୍କ ହାଇଟ୍ ଆଉ ଠାକୁରଙ୍କ ହାଇଟ୍। ଦେନ୍ ବର୍ଷା ପାଗ ତ ଟିକେ ଟିକେ, ସେଥିପାଇଁ ମାନେ ଲୋକ ଏତେ ବି ନାହାନ୍ତି, କିନ୍ତୁ ବହୁତ ହିଁ ପୁରା ଥିଲେ। ମାନସ ତାର ଆଶ୍ଚର୍ଯ୍ୟ ହେଇଯାଇଛି। ଦିଲ୍ଲୀ ଫଟୋ ଉଠାଇବାରେ ବ୍ୟସ୍ତ। ମେଳା ମହୋତ୍ସବ। ଆଉ ଇଏ ହେଉଛି ଆମ ପ୍ରଭୁଙ୍କ ଟେମ୍ପୋରାରୀ ଘର ଯେଉଁ ତିଆରି ହେଇଛି। କିଛି ଦିନ ପରେ ଠାକୁର ପୁଣି ତ ମାନେ କେଉଁଠି ହେଭେନରେ ରହିବା ଲୋକ ଏଇଠିକି ଆସି କେତେ ଦିନ କାଦୁଅ ମାଦୁଅରେ ଭଲ ଲାଗୁଥିବ ତାଙ୍କୁ। ହଉ, ତ ଏବେ ଯିବାର ସମୟ। ବାଏ ବାଏ ପ୍ରଭୁ, ସେମିତି ଆଶିଷ ପ୍ରଦାନ କରି ଚାଲନ୍ତୁ ଆମକୁ। ତ ଜାଣିଶୁଣି ଲୋକଙ୍କ ଆଗରେ ଟିକେ କ୍ୟାମେରା ଫ୍ୟାମେରା ବାହାର କରି ଦେଖେଇବି, ଲୋକ ଜାଣନ୍ତୁ ଭାଇ ବ୍ଲଗର ବୋଲି। ପଛଆଡ଼େ ଆସୁଛନ୍ତି ମୋ ବନ୍ଧୁବାନ୍ଧବ। ତ ଯେହେତୁ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ତ ଏଠି କିଛି ପ୍ରୋଗ୍ରାମ ଫ୍ରୋଗ୍ରାମ ଏଯାଏ ଷ୍ଟାର୍ଟ ହେଇନି। ନେକ୍ସଟ ଅଲଗା ଅଲଗା ଜାଗାରେ ଦେଖିବାକୁ ପଡ଼ିବ ପ୍ରୋଗ୍ରାମ ଗୁଡ଼ା। ତ ଫାଇନାଲି ଏଠି କାମ ସାରିକି ଭଗବାନଙ୍କ ସହ ଦେଖା ସାକ୍ଷାତ କରି ଆମେ ବାହାରି ଗଲୁ ନୟାପଲ୍ଲୀ ଆଇଆରସି ଭିଲେଜ, ଯୋଉଠି ସେଠି ବି ମାନେ କଷ ଡେକୋରେସନ ହେଇଛି। ଏବେ ଏଇ ମଧ୍ୟରେ ଦେଖାଗଲା ଆମ ସାଙ୍ଗରେ ବର୍ଷା ଦେବତା। ଆଉ ବାଟରେ ଅନେକ ଜାଗାରେ ଏମିତି ଭଗବାନଙ୍କର ସାଂସ୍କୃତିକ, ସରି, ସାଂସ୍କୃତିକ ନୁହେଁ, ଯାହା ବି ପ୍ରୋଗ୍ରାମ ଚାଲୁଥିଲା। ଆଉ ଛୋଟ ଛୋଟ ମୂର୍ତ୍ତି ବହୁତ ଥିଲା, ତାହାକୁ ଆମେ ମାନେ ସ୍କିପ୍ କଲୁ, କାରଣ ଭଲ ଭଲ ମୂର୍ତ୍ତି ଗୁଡ଼ାକ ସବୁ ରିଲ୍ସରେ ଦେଖିକି ତ ଯାଇଛୁ। ଆଉ ଏଇ ରୋଡ଼ ତ ଆପଣମାନେ ବୋଧ ହୁଏ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ବାହାରେ ବି ତ ଜାଣିଥିବେ, ଏଇଟା ଫେମସ୍ ଉତ୍କଳ ହସ୍ପିଟାଲ ରୋଡ଼, ଯେଉଁ କଷ ଫଟୋ ଆଉ ଭିଡ଼ିଓଜ ଗୁଡ଼ାକ ସବୁ ଏଇଠି ହିଁ ହୁଏ। ତ ଦୀର୍ଘ 200 ବର୍ଷର ଅପେକ୍ଷା ଆଉ ଏଇ ଯେଉଁ ବର୍ଷାରେ ଓଦା ହେଇକି ଆମେ ପହଞ୍ଚିଗଲୁ ନୟାପଲ୍ଲୀ ଆଇଆରସି ଭିଲେଜରେ ଥିବା ଏଇଠି ଯୋଉଠି ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଅଶ୍ୱିନୀ ଭାଇ ଟିକେ ହାତ ଫାତ ହଲେଇ ଦେଲେ। ଯେହେତୁ ଟିକେ ପାରମ୍ପରିକ ଲୋକ, ସେ ତ ରହିପାରିବେନି, ହାତ ଫାତ ଯାହା ହେଲେ ଟିକେ ଇଏ କରିବେ।
ଭଏସ ଦେଇଛନ୍ତି ଏବଂ ସଙ୍ଗୀତ ହେଉଛି।
ତ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ପରେ ଦେଖିବା, ଏବେ ଭଗବାନଙ୍କୁ ଦେଖିବାର ସମୟ। ଯାଇକି ଆଗ ଭଗବାନଙ୍କୁ ଦର୍ଶନ କରି ଆସିବା ଭାରି ଭିତରୁ। ତ ଭାଇ ଓ ଭଉଣୀମାନେ, ଇଏ ହେଉଛି ଶ୍ରୀ ଜଗନ୍ନାଥ ସୋସିଆଲ କ୍ଲବ, ଯୋଉଟାକି ଅଛି ଆମର ନୟାପଲ୍ଲୀ ଆଇଆର୍ସି ଭିଲେଜରେ। ଯେଉଁମାନେ ତାଙ୍କର ବୋଧହୁଏ ଗୋଟେ କମିଟିର ଫଟୋ କ'ଣ ଉଠାଉଥିଲେ, ଆମେ ଯାଇକି ମଝିରେ ପହଞ୍ଚିଗଲୁ। ଚଳିବ, ସେମାନେ ଉଠେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଭଗବାନ କେତେ କଷ ଦେଖାଯାଉଛନ୍ତି। ସଜାସଜ୍ଜି ତ ବହୁତ ହି ବଢ଼ିଆ ହେଇଛି। ଏବେ ମୋ ମୁଖ ଟିକେ ଆପଣ ଦର୍ଶନ କରିଦିଅନ୍ତୁ। ହେଲମେଟ୍ ପିନ୍ଧିକି ତ ଯାହା ଚୁଟିର ଅବସ୍ଥା ହେଇଛି ହେଇଛି, ନ କହିଲେ ମାନେ କହିଲେ ନୁହେଁ, ନ କହିଲେ ନ ସରେ, ନ କହିଲେ କ'ଣ କହୁଛି ମୁଁ। ତ ଆପଣଙ୍କୁ ଲାଗୁନି ମୋ ମୁହଁ ଟିକେ ମୁଁ ଅଧିକ ଦେଖେଇ ଦେଉଛି? ଆପଣଙ୍କୁ ନୁହଁ, ମୋତେ ବି ସେୟା ଲାଗୁଛି ମୋ ମୁହଁ ଟିକେ ଅଧିକ ଦେଖେଇ ଦେଉଛି। ଏବେ ଭଗବାନଙ୍କୁ ଦେଖୁଛି, ଦେଖନ୍ତୁ। ଭଗବାନ ଓ ଦେଖାଯାଉନାହାନ୍ତି। ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଭଲସେ। ଏଇ ତ ବସିଛନ୍ତି ଆମ ଦେବତା। ମାନେ କଷ ସବୁ ଜାଗାରେ ହିଁ ବଢ଼ିଆ ମୂର୍ତ୍ତି ହେଇଛି। ମୁଁ କୋଉ ଜାଗାକୁ କିଛି ରେଟିଂ ବି ଦେଇପାରିବିନି। ଆପଣମାନେ ଦେଖନ୍ତୁ ସବୁ ମୂର୍ତ୍ତି, ମୋତେ ଲାଷ୍ଟକୁ କହିବେ। ସେତିକି ସେତିକି ଥାଉ। ତ ଇଏ ହେଉଛି ପ୍ରପର ନୟାପଲ୍ଲୀ, ମାନେ ସେଇଟା ଥିଲା ଆଇଆର୍ସି ଭିଲେଜ, ଏଇଟା ହେଉଛି ନୟାପଲ୍ଲୀ, ଯୋଉଠି ବି କଷ ମୂର୍ତ୍ତି ହେଇଛି, ଯାହା ଆମେ ରିଲ୍ସରେ ଦେଖିକି ଆସିଛୁ। ତ ଲୋକ ଭଗବାନଙ୍କ ପାଖରେ ବହୁତ କମ୍, ଏଇ ଜାଗାରେ ଅଧିକ। ଆପଣମାନେ ତ ଜାଣିଥିବେ, ଏଇ ଜାଗାର ଚାହିଦା ଟିକେ ଅଧିକ। ଖାଲି ଛଟର ପଟର ହେଉଛନ୍ତି, ଯାହା ହେଇକି ସିଏ ହାତ ଫାତ ଭାଙ୍ଗିଯିବ ଭାଇ। ସେତିକି ତ ଲୋକଙ୍କର ସମସ୍ତଙ୍କର ଆଟେନସନ୍ ସେଇପଟେ, ତ କ୍ୟାମେରା ଅଟୋମେଟିକଲି ସିଆଡ଼େ ହିଁ ପଳାଉଛି। ତ ଏବେ ଟିକେ ସିମଲା ଲଙ୍କା ଖାଇଦେବା। ଅଶ୍ୱିନୀ ଭାଇ ଧରିଛନ୍ତି, ମାନସ ତାର ମାନେ ବଡ଼ଟା ବାଛିକି ସେ ନେଉଛି। ମାନେ ଏଇ ଭଗବାନ ଲୋଭି। ତ ସିଲଭର ଜୁବଲି, ବାह ସାବାସ। ମୂର୍ତ୍ତି ବହୁତ ହିଁ ବଢ଼ିଆ। ମାନେ ଲୋକ ଏଇଠି ଦେଖୁଛନ୍ତି, ଲୋକ ଏଠି ବହୁତ କମ୍, ତା ଭିତରେ ଲୋକ ହିଁ ନାହାନ୍ତି। କୋଉଠି ଗୋଟେ ଦିଟା ଅଛନ୍ତି, ସବୁ ସେଇ ଲୁସ୍କୁ ଲୁସା ସବୁ ସେଇଠି। ତ ଭଗବାନଙ୍କୁ ଟିକେ ଦର୍ଶନ କରେଇ ଦଉଛି। କେତେ ସୁନ୍ଦର ହେଇଛନ୍ତି। ସବୁ ଜାଗାରେ ହିଁ ମୂର୍ତ୍ତି ଗୁଡ଼ାକ ବହୁତ ହିଁ ବଢ଼ିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ ୟାଙ୍କ ଅବସ୍ଥା, ୟା ଆଗରେ ତ କିଛି ବି ନୁହଁ, ଆଙ୍କୁ କେହି ପଚାରୁ ହିଁ ନାହାନ୍ତି। ତ ଶୈଳଶ୍ରୀ ବିହାର ସରିଲା, ନୟାପଲ୍ଲୀ ସରିଲା, ନୟାପଲ୍ଲୀ ଆଇଆର୍ସି ଭିଲେଜ ସରିଲା। ତ ଏବେ ଆମେ ଆସିଲୁ ବରମୁଣ୍ଡା, ଯୋଉଠି ସାଜସଜ୍ଜା ତ ବହୁତ ହିଁ ଅସମ ଦେଖାଯାଉଛି। ତ ଭଗବାନ ତା ଭିତରେ କେମିତି ହେଇଥିବେ, ଆମେ ତ ମାନେ ଅଲରେଡ଼ି ରିଲ୍ସରେ ଦେଖି ସାରିଛୁ ଭଗବାନ କେମିତି ଦେଖାଯାଆନ୍ତି। ମାନସ ଏଇଠି ଆମକୁ ବାଟ ଦେଖାଉଛି। ଏବେ ଦେଖନ୍ତୁ ଭାଇ ଟିକେ ମାନେ ଦିଲୁଆକି ଦେଇଛି ଭିଡ଼ିଓ କରିବା ପାଇଁ, କାହିଁକିନା ମୁଁ କେବେ ଆସିପାରୁନି ନା ଠିକ୍ସେ। ତ ଭିତରକୁ ଟିକେ ଏଣ୍ଟ୍ରି ମାରିବା, ମୁଁ ଟିକେ ହିରୋ ଭଳିଆ ଚାଲୁନି। ତ ଭିତରକୁ ଯାଉଛୁ, ଆଶା କରୁଛୁ, ଆଶା ନୁହେଁ, ମୂର୍ତ୍ତି ବହୁତ ହିଁ ବଢ଼ିଆ ହେଇଥିବ। ଡେକୋରେସନ୍ ବି ସେଇଠି ସାମ୍ନାରେ ପୁରା ପ୍ରୋଗ୍ରାମ ଚାଲିଛି। ତ ଅଶ୍ୱିନୀ ଭାଇ ଆସି ଧୀରେ କିନା ମୋ କାନରେ କହିସାରିଲେଣି ଯେ ସାମ୍ନାରେ ପ୍ରୋଗ୍ରାମ ହେଉଛି, ଅନ୍ତରା ମ୍ୟାମ୍ ଆସିଛନ୍ତି ଗୀତ ଗାଇବା ପାଇଁ। ତ ଭାବୁଥିଲି ସିଆଡ଼େ ଟିକେ ବୁଲାବୁଲି କରିବି, ତାପରେ ଭାବିଲି ନାଇଁ, ଆଗ ଭଗବାନଙ୍କୁ ଦର୍ଶନ କରିବା। ରାଇଟ୍ ଟର୍ନ ମାରିଲି, ଭଗବାନଙ୍କ ପାଖକୁ ଆସିଲି ଦର୍ଶନ କରିବା ପାଇଁ। ଆମେ ଏକା ଏକା ନୁହଁ, ଆପଣମାନେ ବି ଦେଖନ୍ତୁ କେମିତି ଦେଖାଯାଉଛନ୍ତି ପ୍ରଭୁ। କୁନି ଠାକୁର କିନ୍ତୁ ବହୁତ ହି ବଢ଼ିଆ ହେଇଛନ୍ତି। ଟିକେ ଏଇଠି ହାଲକା ଷ୍ଟାଇଲ୍ ମାରିଦବା, ଅଶ୍ୱିନୀ ଭାଇଙ୍କୁ ବି ଟିକେ ଫ୍ରେମ୍ରେ ନେଇ ଆସିବା। ବହୁତ ମନ ଦୁଃଖ କଲେଣି ବିଚାରା ଭାଇ ମୋର ଗାଡ଼ି ଚଲେଇ ଚଲେଇ।
ଦେଖିଲେ ମତେ ଲାଗୁଛି ଆମ ଭିତରେ କିଛି ରହିଛି। ମିଶିକି ନାଚିବା ଏବେ ଟିକେ। ହୋ କଲେ ଦେଖିବା। 1 2 3 ହୋ। ଦେଖିଲେ ମତେ ଲାଗୁଛି ଆମ ଭିତରେ କିଛି ରହିଛି।
ତ ସେତିକି ନାଚ ଦେଖିଲେ ହବନି, ସେତିକି ଥାଉ, ପରେ ଦେଖିବେ ତୁ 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 ତୁମକୁ। ଏବେ ମୋ କଥା ଟିକେ ଶୁଣନ୍ତୁ।
ପକୁଡ଼ି ପୁରା କଷ ହେଉଛି, ମାନେ ଅଲଗା ପ୍ରକାର। ମାନେ କ'ଣ ପ୍ରୋଗ୍ରାମଟା ଆକ୍ଚୁଆଲି ଏଇଠି ଭଲ ଥିଲା। ମାନେ ମୂର୍ତ୍ତି ତ ଡେକୋରେସନ୍ କଥା ଅଲଗା, କିନ୍ତୁ ଡେକୋରେସନ୍ ବି ବଢ଼ିଆ ହେଇଛି। ଦେନ୍ ପ୍ରୋଗ୍ରାମ ବି ପୁରା କଷ ଏଇଠି। ତ ବର୍ଷାର ପ୍ରକୋପ ଅଧିକ ଟିକେ ହେଇଗଲା। ଆମେ ଆକ୍ଚୁଆଲି ଓଦା ହେଇକି ବୁଲିବା ପିଲା, କିନ୍ତୁ କ'ଣ କରିବୁ ଆଉ, ମାନେ ଟିକେ ଅଧିକ ବର୍ଷା ହେଇଗଲା, that's why. ଆଉ ପିଲୁ ମାନସ, ଅଶ୍ୱିନ, ଆଶୁତୋଷ।
ତ ମୋ ଭାଇ ବନ୍ଧୁ ଆଉ କୁଟୁମ୍ବ ମାନେ, ଆପଣମାନେ ଭାବୁଥିବେ ନ କହିକି ପୁଣି ଗୋଟେ କେଉଁ ଜାଗାକୁ ନେଇ ଆସିଲା। ତ ଇଏ ହେଉଛି ୟୁନିଟ୍ 8 DAV। ବର୍ଷା ଛାଡ଼ିଲା ପରେ ଆମେ ଭାବିଲୁ ବହୁତ ଯେ ଏଇଠି ଜାଗାକୁ ପଳେଇ ଆସିବୁ। ଏଇ ଜାଗାର ସାଜସଜ୍ଜା ତ ମୋତେ ଲାଗୁଛି ଟିକେ ଟପ୍ ଟପ୍ ଟପ୍କୁ ଯିବ, କାରଣ ବହୁତ ହି ବଢ଼ିଆ ସାଜସଜ୍ଜା ଯାହା ଦେଖାଯାଉଛି ମୋତେ। ତ ସବୁଠୁ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ମୁଖ୍ୟ ଆକର୍ଷଣ 56 ଫୁଟର ମୂର୍ତ୍ତି। ତ ଭଗବାନଙ୍କର ଗୋଟେ ମାନେ ସୁନ୍ଦର ରୂପ ହେଇଛି। 56 ଫୁଟ ମାନେ ଆପଣ ଇମାଜିନ୍ କରନ୍ତୁ, ମାନେ ଗୋଟେ ମଣିଷ ନର୍ମାଲ କେତେ 5-6 ଫୁଟ ଯାହା ବି।
ମାନେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ 56 ଫୁଟର ପ୍ରଭୁ ଗଣେଶ କଷ ଦେଖାଯାଉଛନ୍ତି, ପୁରା ପୁରା ଅସମ। ଆଉ ଏଇଟା ହେଉଛି ଆମର ଯୋଉ ନୂଆସାହି ନୟାପଲ୍ଲୀ ଲେଖା।
ହେଇଛି, କିନ୍ତୁ ଏଟା ୟୁନିଟ୍ 8 DAV ପୁରା କଷ ହେଇଛି।
ତ ଭଗବାନଙ୍କ ମୂର୍ତ୍ତି ଯେତିକି ସୁନ୍ଦର ହେଇଛି, ଏ ଯେଉଁ ମାନେ ମୂଷା ଦେବତା ବି ଅଛନ୍ତି, ସେ ମୋଠୁ ବୋଧେ ବହୁତ ବଡ଼ ହେବେ ମୁଁ ଯାହା ଭାବୁଛି। ତ ଏଇ ଜାଗାରେ ଲୋକ ଠାକୁର ଦେଖିବା ପାଇଁ ଯେତିକି, ଫଟୋ ଉଠେଇବା ପାଇଁ ମାନେ ଅଧିକ ମୋ ଭଳିଆ ସବୁ ବ୍ଲଗର। ତ ଏଇଠି କୁନି ପିଲାଟି ଭୋଗ ଦଉଥିଲା, ଦିଲୁଆଇର ଅଶ୍ୱିନୀର କହିଲା ନାଇଁ, ଆମେ ଟିକେ ଟିକେ ଖାଇବୁ, ମାନେ ମାଗଣା ଦେଖିଲ। ଦିଲୁଆଇ ହାତ ଦେଖିଛି, ଦିଅନ୍ତାନି କି ଖାଇଦିଅନ୍ତା ସେ ନିଜେ। ତ ବହୁତ ଭାବିଚିନ୍ତି ଝିଅଟି କ'ଣ କରିବ, ଛାଡ଼ ଟିକେ ଦେଇଦବା। ଓହୋ ହୋ, କେମିତି ମାନେ ସାଙ୍ଗେ ସାଙ୍ଗେ ହାତକୁ ଆସୁ ଆସୁ ଖାଇଦଉଛି ଭଗବାନ। ଆଉ ମୋ ମନ କେତେ ଖୁସି, ଆପଣମାନେ ତ ମୋ ମୁହଁ ଦେଖିକି ଜାଣିପାରୁଥିବେ, ମାନେ କେତେ ଖୁସି ଲାଗୁଛି ଆସିକି ବୁଲାବୁଲି କରିକି ଟିକେ। ତ ଏହାପରେ ଆମେ ଭାବିଲୁ ୟୁନିଟ୍ 8 ପରେ ଯିବୁ ଡାଇରେକ୍ଟ ମାନେ ବଡ଼ଗଡ଼, କାରଣ ବର୍ଷା ଉଠେଇ ଆସିଥିଲା, କ'ଣ କରିବୁ କ'ଣ ନାହିଁ ଭାବିଚିନ୍ତି ଯାଉଛୁ, ଯାହା ହବ। ତ ଏଇଠି ବି ପ୍ରୋଗ୍ରାମ ଆଙ୍କର ଚାଲିଛି, ଯୋଉଠି 90sର ସଙ୍ଗ ଗୁଡ଼ାକ ବାଜୁଛି। ତ ଲୋକମାନେ ବି ସେଇ ଏଜ୍ର ଆପଣମାନେ ଦେଖିପାରୁଥିବେ। ଆଉ କାରଣ ସବୁତକ ଲୁସ୍କୁ ଲୁସା ତ ସେପଟେ ସମସ୍ତେ, ଏଠି ବହୁତ କମ୍। ତ ଛାଡ଼ନ୍ତୁ, ଯୋଉଠି ଯୋଉ ଏଜ୍ର ଲୋକ ବସିବା କଥା ସେଇଠି ସମସ୍ତେ ତାଙ୍କର ତାଙ୍କ ଜାଗାରେ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ। ଏଠି ଗୋଟେ ସିରିୟସ୍ ଡିସ୍କସନ୍ ହେଲା କି ୟାପରେ କୁଆଡ଼େ ଯିବୁ, ବର୍ଷା ହେଉଛି, ଏ ସେ ହେଇକି ଦେଖିବା ପୁଣି ଚାଲନ୍ତୁ।
ମୁଁ ଦେବି ବା, ମୁଁ ଅଫର ଦେବି। ଦିଅ ଦିଅ ଭାଇ, ଦିଟା ଦିଅ।
अधिक चेरी दिया जाऊंगा, अधिक ये ज्यादा लग रहा है, इसलिए खा लेता हूँ।
ହିନ୍ଦୀ କହିବାନି, ପାଟି ଲାଗୁଛି।
खा जाएंगे सब, खा जाएंगे।
ଭାଇ ଭାଇର ପ୍ରେମ।
ତ ହାଲକା ହାଲକା ଖିଆପିଆ ସରିଲା। ତାପରେ ମୁଁ ଭାବିଲି ସବୁ ମୂର୍ତ୍ତି ପରେ ମୋ ମୁହଁଟା ଟିକେ ଦେଖେଇଦେବି, କାରଣ ବ୍ଲଗ୍ କରୁଛି ନା, ଆପଣମାନେ ବି ଦେଖନ୍ତୁ ଯେ କିଏ ବ୍ଲଗ୍ କରୁଛି। ତ ମୋ ସାମ୍ନାରେ ଯାହା ଛୋଟ ମୋଟ କଳି ଚାଲିଛି, କଳିଗୋଳ ଭିତରେ ଇଏ ହେଉଛି ମୋ ଭାଇ ଦିଲ୍ଲୁ, ମାନସ ଆଉ ଅଶ୍ୱିନୀ। ଓପା ଚୁଟି ସାଇଜ କରିଦେଉଛି ଟିକେ।
ତ ଇଣ୍ଟ୍ରୋଭର୍ଟ ମାନସ ଏ ବୋଲେ ହାତ ଫାତ ହଲେଇ, ମୁଁ ଭାବିଲି ବୋଧେ କିଛି କରିବନି ଲାଜରେ, କିନ୍ତୁ ହାତ ଫାତ ହଲଉଛି। ମାନେ ଓଦା, ମାନେ ଯୋଉ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଅବସ୍ଥା ଏଠି, ମାନେ କ୍ୟାମେରା ବି ଠିକ ସେ ଦେଖାଯାଉନି। ମୁଁ ପୋଛିବା ପାଇଁ ବି ମାନେ ମୋ ଦେହରେ ଶୁଖିଲା କପଡ଼ା ନାହିଁ ଯେ ପୋଛିଦେବି, ପୁରା ଓଦା ପାଣି ଗଳୁଛି ତ ଅବସ୍ଥା। ଆଉ ବାଟରେ ବହୁତ ଜୋରସେ ବର୍ଷା ହେଲା, ତ ମାନେ ଆଉ କ'ଣ ଭାବିଲି ଗୋଟେ ମୁହୂର୍ତ୍ତ ରହିଯିବି ସେଇଠି, ତାପରେ ଭାବିଲି ନାଇଁ, ଆସିଛି ତ ଦେଖିକି ପଳେଇବୁ, ଆଉ କ'ଣ କରିବୁ। ତ ଫାଇନାଲି ଯୋଉ ଦ ଟଲେଷ୍ଟ ଆଇଡଲ ଅଫ୍ ଗଣେଶ, ମାନେ ବଡ଼ଗଡ଼, ତ ସେଇଠୁ ଦେଖିକି ପଳେଇବୁ ସିଧା। ଦେଖୁଛି ଡେକୋରେସନ ଦେଖେଇ ପାରିଲିନି, କ'ଣ ପାଇଁ ନା ମାନେ ଯୋଉ ଅବସ୍ଥାରେ ଆସିଛୁ ଡେକୋରେସନ ଦେଖିବା ଅବସ୍ଥାରେ ତ ନାହୁଁ। ଓହୋ, ମୁଣ୍ଡଟା ବଞ୍ଚି ଯାଇଛି ହେଲମେଟ ଯୋଗୁଁ, ନହେଲେ ମାନେ ପୁରା ଓଦା ଶରୀର। ଆଉ ଭଗବାନ ବୋଧେ ଏଇଠି ଅଛନ୍ତି ଯାହା ଜଣା ପଡୁଛି। ବଡ ଟେଣ୍ଟ ଗୋଟେ ହେଇଛି ସାଇଡରେ, ସେଇଟା ହିଁ ତ ପ୍ରୋଗ୍ରାମ ବି ହଉଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଶଳା ଓଦା ହେଇକି ଅବସ୍ଥା ଖରାପ। ଫାଇନାଲି
ତ ଆମେ ବି ଦେଖିଲୁ, ଆପଣମାନେ ବି ଦେଖନ୍ତୁ, ମାନେ ଭଗବାନ ବସିଛନ୍ତି, ବୋଧ ହୁଏ ମାନେ ଛୋଟ ଦେଖାଯାଉଥିବେ, କିନ୍ତୁ ମୁଁ କହୁଛି ମାନେ ବହୁତ ହିଁ ବଡ଼ ଦେଖାଯାଉଛି। ମାନେ ଆପଣ କମ୍ପେୟାର କରନ୍ତୁ, ସେ ଯେଉଁ ଲୋକ ସେ ତାଙ୍କ ପାଖାପାଖି ଯେଉଁମାନେ ଅଛନ୍ତି କେତେ ଛୋଟ ଦେଖାଯାଉଛନ୍ତି। ଦି ଚାରିଟା ଲୋକ ମିଶିଲେ ଗୋଟେ ମୂଷା ହେବେ ଭଗବାନଙ୍କର।
ଆକ୍ଚୁଆଲି ଡାଉଟ୍ରେ ଆମେ କି ଯୋଉ ଡିଏଭିରେ ବଡ଼ ଦେଖାଯାଉଥିଲେ କି ଡାଉଟ୍ରେ, ମାନେ ଡିଏଭିରେ ବଡ଼ ଦେଖାଯାଉଥିଲେ କି ବଡ଼ଗଡ଼ରେ ବଡ଼, ତ ଟିକେ ମାନେ କମେଣ୍ଟରେ ଜଣେଇବେ। ଆମେ ତ ରିସର୍ଚ୍ଚ କଲେ ତ ଜାଣିପାରିବୁ, ବାକି କମେଣ୍ଟରେ ତ ଜଣେଇବେ ମାନେ କୋଉଟା ବଡ଼, ଆମେ ଟିକେ ଡାଉଟ୍ରେ। ସେଲ୍ଫି ନେଉଛି ପୁଅ ଅଶ୍ୱିନ।
ତ ସବୁ ଜାଗା ଭଳି ଏଇଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁତ ଲୋକ କମ୍, କାରଣ ଟିକେ ଅଧିକ ସାଂସ୍କୃତିକ ହେଇଯାଉଛି। ଆଉ ଗୋଟେ କଥା, ବର୍ଷା ବି ସବୁ ଏପଟ ସେପଟ କରିଦେଲା, ମାନେ ଆମେ ତ ଓଦା ଲୋକ କୋଉଠୁ ଆସିବେ, ଆଉ ଯିଏ ବି ଆସୁଥିବ ଏମିତି ଓଦା ହେଇକି ବାଟରେ ରହି କାହିଁ ନ ଯିବେ ଯେ। ଆଉ ମୁଁ ମଝିରେ ଭାବିଲି, ମୁଁ କହିଲି ଛାଡ଼, ଗଲାବେଳକୁ ତ ଦେଖେଇ ପାରିଲିନି ଡେକୋରେସନ୍, ତ ଆସିଲା ବେଳକୁ ଟିକେ କ୍ୟାମେରା ବୁଲେଇ ଦିଏ, ଆପଣଙ୍କ ନଜର ପଡ଼ିଥାଉ ଯେ କେମିତି କ'ଣ ଡେକୋରେସନ୍ ହେଇଛି।
ତ ବ୍ଲଗ୍ଟାକୁ ଫାଇନାଲି ଏଇଠି ଏଣ୍ଡ କରୁଛୁ। ମାନେ ଓଦା ହେଇକି ବୁଲିବାର ତ ପେସେନ୍ସ ହିଁ ନାହିଁ। ଅଶ୍ୱିନୀର ମାନସର ଆଗୁଆ ପଳେଇଲେଣି, ମାନେ ଅଲଗା ରୁମ୍କୁ ବି ଯାଉଛନ୍ତି। ଓହୋ, ତ କି ତ ଫାଇନାଲି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ମାନେ ପେସେଣ୍ଟ ସବୁ ଶେଷ ହେଇଗଲାଣି ଯେତିକି ବୁଲି ବୁଲିକି। ତ କେମିତି ଲାଗିଲା ଭିଡ଼ିଓ? ମାନେ ନିହାତି ମୁଁ ତ ଚେଷ୍ଟା କରିଛି ଯାହା ବି ଓଦା ମୋଦା ହେଇକି ସବୁ ଭଲ କରିବା ପାଇଁ। କୁହ ଦିଲ୍ଲୀ, କ'ଣ ଗୋଟେ କହିଦା, କ'ଣ କହିବି ତ ତା କାମ ଶେଷ।
କଣ କହିବି? ଅଧିକ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ କଲେ ଆମେ ମାନେ ଯୋଉ ମୂର୍ତ୍ତି ବିସର୍ଜନ ଭିଡ଼ିଓ ଆମେ ବି ଦେଖେଇବୁ।
ଓ ବିସର୍ଜନର ବି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହିଁ ଭଲ ଲାଗିଥିବ। ଲାଇକ୍ ମୁଁ ତ ଚେଷ୍ଟା ବି କରିଛି ଭଲ ଲାଗିଥିବ ବୋଲି। ପୁଣି ଥରେ ଗୋଟେ ନେକ୍ସଟ ଦମଦାର ବ୍ଲଗ୍ରେ ପୁଣି ଦେଖା ହବ। ରହିଲୁ, ଆଉ ସବସ୍କ୍ରାଇବ୍ କରିବା ତ ବିଲକୁଲ ଭୁଲିବେନି ଯେଉଁମାନେ ନୂଆ ଅଛନ୍ତି। ତ ରହିଲୁ, ଜୟ ଜଗନ୍ନାଥ।